ନବୀନ ପଟ୍ଟନାୟକ ପ୍ରଥମ ଥର ଦିଲ୍ଲୀପ ରାୟଙ୍କ ସାଙ୍ଗେ ଲଢ଼େଇ କରନ୍ତୁ ଯେ ସେ ବିନା କ୍ଷମତାରେ ଦିଲ୍ଲୀପ ରାୟଙ୍କ ସାଙ୍ଗେ ଲଢ଼ି ପାରୁଛନ୍ତି ନାହିଁ। ସମସ୍ତେ ଦଳରେ ଅଛି, ଗୋଟାଏ ଦିନ ଆଗରୁ କହିବେ, କାଲି ସକାଳୁ କେହି ନଥିବେ। ତେଣୁ ଦିଲ୍ଲୀପ ରାୟଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ସେ ତ ଜିତିବେ। ମୁଁ କହିଥିଲି ଆଜ୍ଞା, ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ସବୁବେଳେ ମଞ୍ଚାରେ ଆକ୍ରମଣ କରୁଥିଲେ, କ୍ଷମତାରେ ଥିଲେ। ଦେଖନ୍ତୁ, ଦିଲ୍ଲୀପ ରାୟ ବିଜେପି ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଏଇଥିପାଇଁ କରାହେଇଛି, ଯେମିତି ମହାରାଷ୍ଟ୍ରରେ ଏନ୍ସିପି ଭାଙ୍ଗିଲେ, ଯେମିତି ଉଦ୍ଧବ ଠାକରେ ଦଳକୁ ଭାଙ୍ଗିଲେ, ଏଠି ଦିଲ୍ଲୀପ ରାୟଙ୍କୁ ପଦାରେ ଏଇଥିପାଇଁ ରଖିବେ। ବିଜେଡ଼ିରେ ଯେହେତୁ ଲିଗାସି ଲଢ଼େଇ ହେଉଛି, ବିଜେଡ଼ି ଦିଲ୍ଲୀପ ରାୟଙ୍କ ଆକ୍ସେପ୍ଟାନ୍ସି ବେଶୀ, ସେ ଦଳର ଫାଉଣ୍ଡର ମେମ୍ବର। ଆପଣ ଦେଖିବେ, ଆଗକୁ ଗୋଟେ ସମ୍ଭାବନା ହେବ, ବିଜେଡ଼ି କେତେ ସ୍ପ୍ଲିଟ୍ ଅପ୍ କରିଦେବେ, ଗୋଟାଏ ଗ୍ରୁପକୁ ବିଜେଡ଼ି ଏ ବି କରି ଦିଲ୍ଲୀପ ରାୟଙ୍କୁ ଲିଡ୍ କରି ନେଇଯିବେ। ତେଣୁ ଦିଲ୍ଲୀପ ରାୟଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ସେ ତ ଜିତିବେ। ମୁଁ କହିଥିଲି ଆଜ୍ଞା, ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ସବୁବେଳେ ମଞ୍ଚାରେ ଆକ୍ରମଣ କରୁଥିଲେ, କ୍ଷମତାରେ ଥିଲେ। ନବୀନ ପଟ୍ଟନାୟକ ପ୍ରଥମ ଥର ଦିଲ୍ଲୀପ ରାୟଙ୍କ ସାଙ୍ଗେ ଲଢ଼େଇ କରନ୍ତୁ ଯେ ସେ ବିନା କ୍ଷମତାରେ ଦିଲ୍ଲୀପ ରାୟଙ୍କ ସାଙ୍ଗେ ଲଢ଼ି ପାରୁଛନ୍ତି ନାହିଁ। ଯେଉଁ ଦିଲ୍ଲୀପ ରାୟଙ୍କଠୁ ସେ ସୁବିଧା ନେଇକରି ରାଜନୀତିରେ ବଞ୍ଚିଥିଲେ, ଦିଲ୍ଲୀପ ରାୟ ଦଳର ମୁଖ୍ୟମନ୍ତ୍ରୀ ହେଇଥିଲେ ତାଙ୍କ ବାପାଙ୍କ ଅନୁଗତଙ୍କର, ଏବେ ସୁବିଧା ହେଇଛି। ଆପଣ ଦେଖୁଛନ୍ତି, ସମ୍ବାଦ ପଢ଼ି ଅନ୍ୟ କାଜ ପଢ଼ିବେ, ଘଟଣା ସବୁ ଘଟିଗଲାଣି, ଖାଲି ଏକ୍ଜାମିନ୍ ହେବ, ଆହୁରି ଲୋକ ହେଇଯିବେ। କ୍ରିକେଟ ଖେଳ କେଉଁ ୱିକେଟ୍ରେ ମାରିବ, କେଉଁ ବଲ୍ ମାରିବ, ଅନଏକ୍ସପେକ୍ଟେଡ଼ ପଲିଟିକ୍ସ ଅବସ୍ଥା। ତେଣୁ ଆପଣ ଦେଖିବେ, ହଠାତ୍ ଆଉ ଭୋଟ ଯିବ, କିଏ କୁଆଡ଼େ ପଳେଇବେ, ସାଙ୍ଗରେ ଯିବେ, ଏଜେଣ୍ଟ ଆଗରେ ଦେଖେଇ ଭୋଟ ଦେବେ। ଏ ଅବସ୍ଥା ମଧ୍ୟ ବିଜେଡ଼ିରେ ଅଛି। ତେଣୁ ତାଙ୍କର ଯେତିକି କଥା କୁହାହେଉଛି, ଏ ବ୍ୟବସ୍ଥା ଆଗରୁ ଥିଲା। ଏ ବାଟକୁ ବେଶୀ ପ୍ୟାରି ଅନ୍ୟ ଦଳ ଭାଙ୍ଗୁଥିଲେ, ପ୍ରଲୋଭନ କରୁଥିଲେ, ପୋଲିସ ଧମକାଉଥିଲେ। ମହାଜନସ୍ୟ ଗତସ୍ୟ ପନ୍ଥା, ଯେଉଁ ରାସ୍ତା ବିଜେଡ଼ି କରିଥିଲା, ବିଜେପି ସେ ରାସ୍ତାରେ ବାରଣ ଆପଣାଉଛି। ବିଜେପି କମ୍ଫର୍ଟ ଭକ୍ତ ଦାସ ଯେହେତୁ ଗ୍ରୁପିଜିମ୍ କରିଥିଲେ, ଆପଣ ଦେଖିବେ, ସୋଫିଆ ଗୋଟେ କଥା କହୁଥିଲେ, ତା ପୂର୍ବ ଦିନ ଅଲଗା କଥା କହିଲେ, ସବୁ କହିଲେ, ଏ ସବୁ କଥା ଆପଣମାନେ ଜାଣିଥିଲେ। ତେଣୁ ଯାହା ସବୁ ଜାଣିଥିଲେ, ନାଟକ ହେଉଥିଲା। ବର୍ତ୍ତମାନ ରବି ଜେନାଙ୍କ ସ୍ତ୍ରୀ ସେ ଆଗ ଦଳରେ ଅଛି, ସମସ୍ତେ ଦଳରେ ଅଛି, ଗୋଟେ ଦିନ ଆଗରୁ କହିବେ, କାଲି ସକାଳୁ କେହି ନଥିବେ। ଏ ଘଟଣା ଘଟୁଛି। ଏବଂ ଦିଲ୍ଲୀପ ରାୟଙ୍କ ପାଇଁ ଆଉ ଗୋଟେ ସମ୍ଭାବନା ରହିଲା, ଗୋଟେ ସମୟ ଆସିବ, ଯଦି ବିଜେଡ଼ି ଦୁଇ ଫାଳ ହେଇଯାଏ, ବିଜେପି ତାକୁ ବି ଟିମ୍କୁ ରଖିବ, ଦିଲ୍ଲୀପ ରାୟଙ୍କ ପାଖକୁ ବିଜେଡ଼ିର ଗୁଡ଼େ ଏମ୍ଏଲ୍ଏ ସିଫ୍ଟ ହେଇଯିବେ। ଯେମିତି ମହାରାଷ୍ଟ୍ରରେ, ବିହାରରେ ରାଜନୀତି ହେଉଛି, ସେ ରାଜନୀତି କରିବା ପାଇଁ ଦିଲ୍ଲୀପ ରାୟଙ୍କୁ ବିଜେପି ଗୋଟେ ଅପସନ୍ ରଖିଲା। ସେ ବିଜେପି ସାଙ୍ଗେ ରହିବେ, ବାହାରେ ରହିବେ। ବାହାରେ ରହିଲେ ଯଦି ବିଜେଡ଼ିରେ ବିଭାଜନ ହୁଏ, ଗୋଟେ ଗ୍ରୁପ୍ ଦିଲ୍ଲୀପ ରାୟଙ୍କ ସାଙ୍ଗେ ରହିବେ, ବିଜେପି ସାଙ୍ଗେ ଆଲାଏନ୍ସ କରି ରହିବେ। ବିଜେପି ଦଳ ଏଠି କମ୍ଫର୍ଟଲି ପଲିଟିକ୍ସ କରିବ। ସେ ଭାବିବ ମହାରାଷ୍ଟ୍ର ଭଳିଆ ଗୋଟେ ଆଉ ଗୋଟେ ରିଜନାଲ୍ ପାର୍ଟି ଆଲାଏନ୍ସ କରି ସେମାନେ ଷ୍ଟାବୁଲ୍ ହେବେ, ବିଜେଡ଼ି ବି ରହିବ। ଏ ସମ୍ଭାବନା ପାଇଁ ଦିଲ୍ଲୀପ ରାୟ ହେଇଛନ୍ତି। ଏ ବଡ଼ ଖେଳଟା ଆପଣ ଦେଖିବେ, ଯେଉଁ କଥା କେହି କହିନାହାନ୍ତି, ଯେଉଁ କନସେପ୍ଟ କି ଆଲୋଚନା କରିନାହାନ୍ତି, ଏ କନସେପ୍ଟ ଭବିଷ୍ୟତରେ କାମ ହେଇପାରେ। ସେଇଥିପାଇଁ ବିଜେପି ଦଳରେ ରଖାହେଇଛି ଦିଲ୍ଲୀପ ରାୟଙ୍କୁ, ପୁଣି ଦଳ ବାହାର ରଖାହେଇଛି, ଯେହେତୁ ବିଜେଡ଼ିରେ ଭବିଷ୍ୟତ ଦେଖ ବର୍ତ୍ତମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।